ପରିବା ନିଅ ପରିବା, ସବୁଜ ସବୁଜ ସତେଜ ପରିବା ନିଅ ପରିବା।
ଏ ପରିବା ବାଲା ଭାଇ, ଟିକେ ରହିଲ।
ହଁ, କହୁନାହାନ୍ତି ମା, କ'ଣ ଦେବି? ଆଳୁ, ଭେଣ୍ଡି, ବାଇଗଣ, ଟମାଟର, କଦଳୀ, କଖାରୁ, କ'ଣ ନେବେ କୁହନ୍ତୁ? ସବୁ ବଢ଼ିଆ ବଢ଼ିଆ ପରିବା ଆଣିଛି ମୁଁ।
ଗୋଟେ କଲରା ଦେଇଦେ।
ବାସ୍ ଗୋଟିଏ କଲରା? ଏକ ମାନେ 1 କିଲୋ? ଏବେ ମାପି ଦଉଛି।
ଆଲୋ ଆଲୋ, ଏତେ ନେଇକି ମୁଁ କଣ କରିବି? ମତେ ଗୋଟେ କଲରା ଦରକାର, ବାସ୍ ଗୋଟିଏ କଲରା।
ଗୋଟିଏ କଲରା କ'ଣ ଦେବି? ସେଟାକୁ ପୁଣି ମାପି ଚୁପିକି ତମକୁ କ'ଣଟା ଦେଇଦେବି ମୁଁ?
ଆରେ, ଯଦି ଦରକାର ଗୋଟେ ତ ଗୋଟିଏ ହିଁ କିଣିବି ନା ମୁଁ। ତୁ ଦେଖ କେତେ, ମୁଁ ମୋ ନିଜ ହିସାବରେ ଟଙ୍କା ଦେଇଦେବି।
5 ଟଙ୍କାର ହଉଛି ଗୋଟାଏ କଲରା।
ଗୋଟିଏ କଲରା 5 ଟଙ୍କା? ମତେ ପାଗଳ ଭାବୁଛୁ ନା କଣ ତୁ? ଏ 2 ଟଙ୍କା ଧ, କଲରା ମତେ ଦେ।
ହଁ, ଦଉଛି ମା। ଆଉ କୁହ, କ'ଣ ନବ?
ବାସ୍, ଆଉ କଣ ନେବି? ଗୋଟିଏ କଲରା ଯଥେଷ୍ଟ। ଆଜି ୟାର ତରକାରୀ ହେଇଯିବ, କାଲି ଆଉ କଣ ଆଣିବୁ, ମୁଁ କାଲି ନେଇଯିବି।
ଏଇଟା କେତେ କଞ୍ଜୁସ ବୁଢ଼ୀଟା କିରେ, ହେଁ? ଦିନେ ଗୋଟାଏ କଲରା, ଗୋଟାଏ ଭେଣ୍ଡି, ଗୋଟାଏ ଆଳୁ, ଗୋଟାଏ ଟମାଟୋ। ସବୁଦିନ ମୋର କେତେ ସମୟ ଖରାପ କରିଦଉଛନ୍ତି। ନା, ଆଉ ଏଇ ଗଳି ଭିତରକୁ ମୋର ଜମା ପଶିବାର ନାହିଁ। ଅନ୍ୟ ଗଳି ଦେଇ ବାହାରିଯିବି। ରାମ ଜାଣିଛନ୍ତି ଯେ ଏ ଘର ଲୋକ ଗୁଡାକ କେମିତି ରହୁଥିବେ ଆଙ୍କ ସହ।
ଇଏ ହେଉଛନ୍ତି ସନ୍ତୋଷ। ସନ୍ତୋଷ ନିଜ ସ୍ୱାମୀ ଆଉ ପୁଅ ବୋହୂଙ୍କ ସହିତ ବହୁତ ସମୟ ହେଲା ଏଇଠି ରହୁଛନ୍ତି। ସନ୍ତୋଷର କଞ୍ଜୁସ ସ୍ୱଭାବକୁ ପାଖାପାଖି ସବୁ ଜାଣିଛନ୍ତି। ସେଥିପାଇଁ ସମସ୍ତେ ସନ୍ତୋଷଠାରୁ ଦୂରେଇକି ରୁହନ୍ତି। ସନ୍ତୋଷ କଞ୍ଜୁସ ହେବା ସଙ୍ଗେ ସଙ୍ଗେ ବହୁତ ଚାଲାକ ମଧ୍ୟ। ନିଜ ଟଙ୍କା ବଞ୍ଚେଇବା ପାଇଁ ସେ ସବୁବେଳେ ନୂଆ ଉପାୟ ଖାଲି ଖୋଜି ବୁଲୁଥିଲା। ବୋହୂ, ଏ କଲରାର 6 ଖଣ୍ଡ ଆରାମସେ ହେଇଯିବ, ଆମମାନଙ୍କୁ ହେଇଯିବ। ଗୋଟେ ପିଆଜ ପକେଇକି ତରକାରୀଟା ବନେଇଦେ। ରାତିରେ କିଏ ଏତେ ଖାଆନ୍ତିନି। ଗୋଟିଏ କଲରା ସମସ୍ତଙ୍କୁ ହେଇଯିବ। ବାସ୍, ଯୋଉଠି ଦେଖିବ ସେଇଠି କଞ୍ଜୁସିପଣ ଦେଖେଇ ଖାଲି ଟଙ୍କା ରଖୁଥିବେ। ଗୋଟିଏ କଲରାକୁ ଚାରିଜଣ କେମିତି ଖାଇବୁ? ଶୁଙ୍ଘି ଶୁଙ୍ଘିକି ଖାଇବୁ ନା କ'ଣ? ମନେ ମନେ କ'ଣ ଗପି ଯାଉଛୁ? କିଛି ନାହିଁ ବୋଉ, ମୁଁ କହୁଥିଲି କି ଚିନି ସରିଯାଇଛି, ଚିନି ରଖିବି। ହେଁ, ଚିନି ସରିଗଲା? ଏତେ ଚିନି କାଇଁ ବ୍ୟବହାର କରୁଛୁ? ଯା ଭଣ୍ଡାର ଘରୁ ଚିନି ଉଠେଇକି ଆଣ। ମୁଁ ନିଜେ ଭରିବି, ତୁ ରଖିବୁନି। ଶାଲୁ ଚିନିର ଡବା ନେଇ ଆସିଲା। ଏଇଟା ହେଲା 5ଟି ଚାମଚ, 8, 9, ଏଇଟା ହେଲା 10। ଏଇ ନେ ବୋହୂ, ପୁରା 10 ଚାମଚ ଚିନି। ଏଇ ଚିନି 2 ମାସ ଚାଲିବା ଦରକାର। ଚାରି ପାଞ୍ଚଟି ଦାନା ଚିନି କେବଳ ତୁ ପକା। ଅଧିକ ମିଠା ଚା ଦେହ ପାଇଁ ଭଲ ନୁହଁ। ମା, 10 ଚାମଚ ସେଟା ବି ଛୋଟ। ଏଇଟା 2 ମାସ ଚାଲିଯିବ, ଏଇଟା ତ କିଛି ବି ନୁହଁ। ବୋଉ, ଏଇଟା 15 ଦିନ କ'ଣ, ଗୋଟିଏ ସପ୍ତାହ ବି ଯିବନି। ଯେତିକି ଦେଇଛି ସେତିକି ନିଅ, ଆଠୁ ଅଧିକ ମିଳିବନି ତତେ। ଘର ଚଳେଇବା କାହାକୁ କହନ୍ତି ମୋଠୁ ଶିଖ। ସନ୍ତୋଷ ଆଉ ଶାଲୁ କଥା ହିଁ ହେଉଥିଲେ ଯେ ତେବେ କବାଟ ପାଖରେ ବିଜୁଳିବାଲା ଆସିଗଲା।
ମା, ବିଜୁଳି ବିଲ୍ ନିଅନ୍ତୁ।
ହେଁ, ଏତେ ଶୀଘ୍ର ବିଜୁଳିର ବିଲ୍ ବି ଆସିଗଲା? ଏବେ ତ ଆସିଥିଲା। ହଉ ଦିଅ। ସନ୍ତୋଷ ବିଜୁଳି ବିଲ୍ ଦେଖିକି ମୁଣ୍ଡରେ ହାତ ଦେଇଦେଲା। 8000 ଟଙ୍କା! ଏତେ ବିଲ୍! ଏଇ ସବୁ ଗରମ ପାଇଁକି ହେଇଛି। ହଁ, ଗରମରେ ଆହୁରି ଚଲା, ପୁରା ରାତି ଦିନ ସାରା ଏସି ଚଲା। ଏସି ଏସି ପଙ୍ଖା ଚଲେଇକି ରଖିଛୁ, ଯା ବନ୍ଦ କରିବୁ। ଆଜି ପାଗ ଭଲ ଅଛି, ମୁଁ ଏମିତି ବସିବି।
କ'ଣ ହେଲା ସନ୍ତୋଷ, ଏତେ ରାଗିଛ କାହିଁକି? ଏଇ ନେ ବୋଉ, ଦଶହରୀ ଆମ୍ବ ଆସିଗଲାଣି, ରାସ୍ତାରୁ ନେଇକି ଆସିଛି। ଥଣ୍ଡା ପାଣିରେ ଭିଜେଇ ଦେ, ରାତିରେ ସମସ୍ତେ ଆମେ ମିଶିକି ଖାଇବା।
ଆରେ, କାହିଁକି ଏତିକି ଖର୍ଚ୍ଚ କରୁଛ? ଦଶହରୀ ଆମ୍ବ ହେଲାଣି 80 ଟଙ୍କା କିଲୋ। ଯେବେ 20 ଟଙ୍କା କିଲୋ ହେଇଯିବ ସେତେବେଳେ ଚିନ୍ତା କରିବ ଆଣିବାକୁ। ସବୁବେଳେ ବେକାରିଆ ଖର୍ଚ୍ଚ। ଏଇ ଦେଖ, ବିଜୁଳି ବିଲ୍ ଆସିକି ହେଲାଣି 8000 ଟଙ୍କା।
ମା, ଏଇଟା ତ କିଛି ବି ନୁହେଁ। ମୋ ସାଙ୍ଗର 15,000 ଟଙ୍କା ବିଲ୍ ଆସିଛି। ଦିନ ରାତି ଏସି ଚଲାଉଛନ୍ତି, ତାପରେ ବି ଆମେ କେତେ ବଞ୍ଚଉଛୁ ଜାଣିଛ?
ମା ତ ଦିନରେ ବି ପଙ୍ଖା ଚଲେଇବାକୁ ଦଉନାହାନ୍ତି, କହୁଛନ୍ତି ଥଣ୍ଡା ପାଗ, ଫ୍ୟାନ୍ଟାକୁ ବନ୍ଦ କରିଦେ। ତ ଏଥିରେ ଭୁଲ କ'ଣ ଅଛି? ମୁଁ ମୋ ଟଙ୍କା ବଞ୍ଚଉଛି।
ସନ୍ତୋଷ, ଖରା ଦିନଟାରେ ଟିକେ କଞ୍ଜୁସପଣଟା ବନ୍ଦ ରଖ। ଶୀତ ଦିନ କଥା ଅଲଗା। ଏମିତିରେ ବି ବିଜୁଳି ବିଲ୍ କମ୍ ଆସୁଛି। କେତେ ଗରମ ପଡୁଛି। ମେ ମାସ ଆସିକି ହେଲାଣି। ଏଇ 3ରୁ 4 ମାସ ଯାହା ଇଲେକ୍ଟ୍ରିକ ବିଲ୍ ଆସିବ। ଆଗକୁ କୋଉ ବିଲ୍ଟା ଏମିତି ଆସି ପଡ଼ିବ? ହଁ ବୋହୂ, ପଙ୍ଖାଟା ଚଲେଇଦେଲୁ। ଯା ଯା, ଚଲେଇଦେବୁ ଯା।
ଆରେ, ବାହାରେ କେତେ ଭଲ ପାଗ, ପବନ ଦଉଛି, ବର୍ଷା ଝଡ଼ି ବି ଆସିବ ବୋଧେ। ଯଦି ପ୍ରାକୃତିକ ପଙ୍ଖା ଚାଲୁଛି, ତାହେଲେ ବିଜୁଳି ପଙ୍ଖା ଚାଲିବା କ'ଣ ଦରକାର? ତମେମାନେ ସୁଧୁରିବନି, ମତେ ହିଁ କିଛି କରିବାକୁ ପଡ଼ିବ ଆଉ। ଜଣା ନାହିଁ ସନ୍ତୋଷର ମୁଣ୍ଡରେ କ'ଣ ଚାଲୁଥିଲା। ଦିନେ ସନ୍ତୋଷ ଟିଭିରେ ଗୋଟିଏ ନାଟକ ଦେଖୁଥିଲା, ଯେଉଁଥିରେ ଦେଖିଲା କି ଗୋଟେ ସ୍ତ୍ରୀ ଲୋକ ମିଟର ସେଟିଂ କରେଇଥିଲା, ଯେଉଁଥିରେ ତା ବିଜୁଳି ବିଲ୍ ଜମାରୁ ବି ଆସିଲା ନାହିଁ। ଆଉ ସେଇଠୁ ସନ୍ତୋଷର ମୁଣ୍ଡ ବୁଲିଲା। ତାପରେ ସେ ବିଜୁଳି ଦୋକାନରେ କାମ କରୁଥିବା ଗୋଟେ ପିଲାକୁ ଡାକିଲା ଆଉ ତାକୁ କିଛି ଟଙ୍କା ଦେଲା। ଦେଖ ଭାଇ, ମୁଁ ଏବେ ତତେ ସାଙ୍ଗେ ସାଙ୍ଗେ 200 ଟଙ୍କା ଦେବି। ଏଇ ବିଜୁଳି ମିଟରରେ ସେଟିଂ କରିଦେ, ଯେପରିକି ବିଜୁଳି ବିଲ୍ କମ୍ ଆସୁ। ଆଉ ଏମିତି ସେଟିଂ କରିବୁ ଯେମିତି ବିଜୁଳି ବିଭାଗବାଲାଙ୍କୁ ଜଣା ନ ପଡ଼ୁ।
ମାଉସୀ, ଚିନ୍ତା କରନି, ଏଇଟା ଆମର ସବୁଦିନିଆ କାମ, ବୁଝିଲ? ମୁଁ ମିଟର ଏମିତି ସେଟିଂ କରିବି ନା, ବିଜୁଳି ବିଭାଗ ବାଲା ତମ ମିଟର ଧରି ପାରିବେନି। କିନ୍ତୁ 100 ଟଙ୍କା ଆହୁରି ବଢ଼େଇ ଦିଅ ମା, କାହିଁକି ନା ଆ ପାଇଁ କମ୍ ହଉଛି ଟିକେ।
ଗୋଟେ କାମ କର, ତୁ ଯା, ମୁଁ ଆଉ ଗୋଟେ ବିଜୁଳିବାଲାକୁ ଡକେଇଦେବି। 200ରୁ ଗୋଟିଏ ଟଙ୍କା ଅଧିକ ଦେବେନି। କରିବାର ଅଛି ଯଦି କର, ନହେଲେ ଆହୁରି ବହୁତ ବିଜୁଳିବାଲା ଅଛନ୍ତି ମୋ ନଜରରେ।
ଆରେ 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 ମା, ତମେ ତ ରାଗି ଯାଉଛ ଆଉ। ହେଇନିଅ, ମୁଁ କରିଦଉଛି। ହେଇଗଲା, ଦେଖ ଦେଖ, ହେଇଗଲା ତମ କାମ। ବାସ୍, ଏବେ ତମ ବିଜୁଳି ବିଲ୍ ବହୁତ କମରୁ କମ୍ ହିଁ ଆସିବ।
ସନ୍ତୋଷ ଖୁସି ହେଇଗଲା। ଯେତେ ମନ ଇଚ୍ଛା ପଙ୍ଖା, କୁଲର, ଏସି ଚଲେଇବାର ଅଛି ଚଲାଅ, ବିଲ୍ ତ ଆସିବନି। ମା, ବିଜୁଳି ଚୋରି କରିବା ହେଉଛି ଅପରାଧ। ଆଉ ଯଦି କାହାକୁ ଜଣା ପଡ଼ିଗଲା ତ ବହୁତ ଜୋରିମାନା ଲାଗିବ। ତୁ ନିଜ କାମରେ କାମ ରଖ, ଆଉ ଖବରଦାର ଯଦି ତୋ ଶ୍ୱଶୁର କି ମୋ ପୁଅ ଆଗରେ ତୁ କହିଥିବୁ, ସେ କାଲି ହିଁ ସେଟିଂ କାଢ଼ିଦେବେ। ସନ୍ତୋଷ ସେଇଦିନ ପରଠୁ ଏସି, କୁଲର, ପଙ୍ଖା, ଲାଇଟ୍ ସବୁ ଅନ୍ କରିକି ରଖୁଥିଲା। ଏହା ଦେଖି ସବୁ ଆଶ୍ଚର୍ଯ୍ୟ ଥିଲେ। ଶାଲୁ ସତ କଥା ଜାଣିଥିଲା, କିନ୍ତୁ ସନ୍ତୋଷ ତାକୁ ସଫା ମନା କରିଥିଲା। ଗୋଟିଏ ଦିନ ପଡ଼ୋଶୀ ଶାନ୍ତି ସନ୍ତୋଷର ସବୁ କଥା ଶୁଣିନେଲା। ବାସ୍, ଏତିକି ବିଜୁଳି ବିଲ୍, ବହୁତ କଷ୍ଟରେ 1500 ଟଙ୍କା ବିଲ୍ ଆସିଛି। ଏଇଟା ତ ମଜା ହିଁ ଆସିଗଲା। ଏଇଥରକ କେତେ ବଞ୍ଚେଇଛି ମୁଁ ବିଜୁଳି ଚୋରି କରିକି। ହାହା, ଦେଖିଲୁ ତ ବୋଉ, କେତେ ସେଟିଂ ଲଗେଇକି ମୁଁ କାମ କରିଛି, ବିଲ୍ ପୁରା କମ୍। ଆରେ ଚୁପ୍ ହେଇକି କହେ, କାନ୍ଥର ବି କାନ ଥାଏ। ଆଚ୍ଛା, ଏ ସନ୍ତୋଷ ତାହେଲେ ବିଜୁଳି ଚୋରି କରୁଛି। ହଉ, କର ମଜା। କାଲି ହିଁ ଯିବି ବିଦ୍ୟୁତ ଅଫିସକୁ, ବିଦ୍ୟୁତ ଚୋରି କରିବାର କମ୍ପ୍ଲେନ କରିକି ଆସିବି। ଶାନ୍ତି ସନ୍ତୋଷଠାରୁ ଜଳୁଥିଲା। ଦୁଇ ଜଣଙ୍କର ବାହାଘର ଏକା ସାଙ୍ଗରେ ହେଇଥିଲା, ଛୁଆ ପିଲା ବି ଏକା ସହିତ ହୋଇଥିଲେ। କିନ୍ତୁ ସନ୍ତୋଷର ବୋହୂ ଯୌତୁକ ଅଧିକ ଆଣିଥିଲା ଆଉ ତା ବୋହୂ କିଛି ବି ଆଣିନଥିଲା। ଗୋଟିଏ ଦିନ ସନ୍ତୋଷ ଏହି କଥା ଶାନ୍ତିକୁ କହିଦେଇଥିଲା, ଯେଉଁଥିପାଇଁ ଶାନ୍ତି ସନ୍ତୋଷ ଉପରେ ସବୁବେଳେ ରାଗୁଥିଲା। ପ୍ରତିଶୋଧ ନେବାର ଭାବନା ଯେତେବେଳେ ମନରେ ଆସିଯାଏ, ମଣିଷ କିଛି ବି ଚିନ୍ତା କରେନି। ଶାନ୍ତି ବିଜୁଳି ବିଭାଗ ଲୋକଙ୍କୁ ସନ୍ତୋଷ ବିଷୟରେ ଖବର ଦେଇଦେଲେ। ବିଜୁଳି ବିଭାଗବାଲା ସନ୍ତୋଷ ଘରେ ଛାପା ମାରିଦେଲେ ଆଉ ମିଟର ଚେକିଂ କରାଗଲା, ଯେଉଁଥିରେ ସଫା ସଫା ହେରଫେର ନଜର ଆସିଗଲା। ସନ୍ତୋଷକୁ 60,000 ଟଙ୍କାର ଜୋରିମାନା ଭରିବାକୁ ପଡ଼ିଲା।
ସନ୍ତୋଷ, ମୁଁ ତମକୁ କେତେ ଥର ବୁଝେଇଥିଲି, ଏଇ ସବୁ ଜିନିଷରେ କଞ୍ଜୁସିପଣ ଏତେ ଦେଖାଅନି। ଦେଖ, ଟଙ୍କା ବଚେଇବା ଚକ୍କରରେ 60,000 ଟଙ୍କା ପଳେଇଲା।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଏ ଶାନ୍ତି ମୋର ସବୁ କାମ ଖରାପ କରିଦେଲା। ମୋଠୁ ସେ ପ୍ରତିଶୋଧ ନେଇଛି, ହଁ।
ଠିକ ଅଛି, ମାନିଲି ଶାନ୍ତି ଆଣ୍ଟିଙ୍କ ଭୁଲ ଅଛି, କିନ୍ତୁ ଏଥିରେ ତମେ ବି ଭୁଲ କରିଛ। ତମେ ବେଆଇନ କାମ କରିଛ। ମତେ ଏତେ ଲାଜ ଲାଗୁଛି ନା ଏ କଥା ପାଇଁ।
ହଉ ହେଲା, ବାସ୍ ସେତିକି ଥାଉ। ମା ତ ଆମ ବିଷୟରେ ହିଁ ଚିନ୍ତା କରୁଥିଲେ ନା। ଏଇଟା ଅଲଗା କଥା, ମା ଟିକେ କଞ୍ଜୁସ, କିନ୍ତୁ ସିଧା ଲୋକ ସେ। ସେ ଭୁଲ ଠିକ କିଛି ବୁଝିପାରିଲେନି, ବାସ୍ କରିଦେଲେ ଭୁଲ ଗୋଟେ, ହେଇଗଲା, ସରିଲା। ତାମାନେ ତମେ ଦି ଜଣଙ୍କ ତାଙ୍କ ଉପରେ ଚଢିଯିବ? ହଁ, ମଣିଷ ମାତ୍ରକେ ଭୁଲ। ମା ନିଜ ଭୁଲ ବୁଝିପାରିଲେଣି, ଏଇଟା ବହୁତ ବଡ଼ କଥା। ମା, ତମେ ଜମାରୁ ଆଉ ଚିନ୍ତା କରନି। ଆରେ, ପଙ୍ଖା କାହିଁକି ବନ୍ଦ ଅଛି? ରୁହ, ମୁଁ ଚଲଉଛି। ଆରେ ବହୁତ ଥାଉ, ବିଜୁଳି ବିଲ୍ ପୁଣି ଅଧିକ ଆସିବ। ଏବେ ତ ମିଟରରେ ସେଟିଂ ବି ନାହିଁ। ମା, ଏବେ ବି? ସମସ୍ତେ ମିଶିକି ଏଇନା ହସୁଥିଲେ। ସନ୍ତୋଷ ନିଜର ଭୁଲକୁ ବୁଝିପାରିଥିଲା। ଏଇଦିନଠାରୁ ସନ୍ତୋଷ କଞ୍ଜୁସିପଣ ତ ଛାଡ଼ିଲାନି, କିନ୍ତୁ ଟିକେ କମ୍ କରିଦେଇଛନ୍ତି। ମାଲାର ଯେବେଠୁ ବାହାଘର ହେଇଥିଲା, ସେ ବହୁତ ଚିନ୍ତିତ ରହୁଥିଲା। ପୁରା ଦିନ କେବଳ ଘରର କାମ କରୁଥିଲା, ନା କୁଆଡ଼େ ଯିବା ନା କୁଆଡ଼େ ଆସିବା। ଆଉ ଏଇ ଜିନିଷର ସବୁଠୁ ବଡ଼ କାରଣ ଥିଲା ଚାରି ଶାଶୁ। ଅର୍ଥାତ୍ ମାଲାର ଶ୍ୱଶୁର ଚାରି ଜଣଙ୍କୁ ବିବାହ କରିଥିଲେ। ଶ୍ୱଶୁର ତ ପରଲୋକ ଚାଲିଗଲେ, କିନ୍ତୁ ମାଲା ପାଇଁ ଚାରି ଶାଶୁଙ୍କୁ ଛାଡ଼ି ଦେଇଗଲେ। ଏ ମାଲା ବୋହୂମା, କିରେ ଚା ତିଆରି କରିନୁ କି? କଣ ଚାରି ଶାଶୁ ତୋର ଆମର ଏଇଠି ଏମିତି ଅନେଇ ବଇଥିବୁ? ହେଁ, ଦେଖିବୁ ଲୋ ରମା, ଯେତେବେଳେ ଆର ବରଷ ମୋ ବିଟୁର ବାହାଘର ହବ, ଗୋଟିଏ କଥାରେ ମୋ ବୋହୂ ସବୁ କାମ କରିଦବ। ଆଉ ମୋର ଆଉ ସୁଷମାର ତ ପୁଅ ନାହିଁ, ଝିଅକୁ ବାହା କରି ପଠେଇଦେଲୁ। ସେଇଆ ତ ଉମା ଭାଉଜ, ଆମେ ତମକୁ କେବେ ବି ସଉତୁଣୀ ରୂପରେ ଆଜି ଯାଏଁ ଦେଖିନୁ।
ନିଜ ବଡ଼ ଭାଉଜ ରୂପରେ ସବୁବେଳେ ଦେଖିଛୁ, ସେଇଥିପାଇଁ ତମ ବୋହୂକୁ ଆମେ ନିଜ ବୋହୂ ଭାବିକି ଏତେ ସବୁକୁ କହୁ। ଆଉ ଆରେ, ତମେମାନେ ସମସ୍ତେ ମୋ ମାଲା ବୋହୂର ଶାଶୁ, ଗୋଟିଏ ନୁହେଁ ଚାରି ଶାଶୁ। ଆଉ ମାଲାକୁ ନିଜ ଚାରି ଶାଶୁର ଯତ୍ନ ଏକା ସାଙ୍ଗରେ ନବାକୁ ହବ। ଏ ଆପଣମାନଙ୍କ ପାଇଁ ଚା। ମାଲା ବୋହୂ, ଗୋଟିଏ କାମ କର, ଆଜି ସମସ୍ତଙ୍କ ପାଇଁ ଜଳଖିଆରେ ପୁରୀ, ଲାଉ ତରକାରୀ, କ୍ଷୀରି ଆଉ ରାଇତା କରିଦବୁ। ଠିକ୍ ଅଛି ମା, ମୁଁ ଏବେ ଆପଣମାନଙ୍କ ପାଇଁ ଜଳଖିଆ ଆଣୁଛି। ହେ ମାଲା ବୋହୂ, ଆଉ ମୋ ସୂତା ଶାଢ଼ୀକୁ ଅଲଗା ଧୋଇଦେବୁ ଆଉ ଭଲରେ ଆଇରନ୍ଟା ଦେଇଦେବୁ, ଯେମିତି ଗୋଟାଏ ଗାର ଦେଖାଯିବନି। ମାଲାକୁ ଟିକିଏ ବି ଶାନ୍ତି ମିଳୁନଥିଲା। ସେ ବହୁତ ଥକି ଯାଉଥିଲା। ଗୋଟିଏ ମିନିଟ୍ ପାଇଁ ବି ସେ ଶାନ୍ତିରେ ବସୁନଥିଲା। ଗୋଟିଏ ଦିନ ସକାଳେ ଯେତେବେଳେ ମାଲା ବଜାରରୁ ଆସୁଥିଲା, ପୁରା ଦିନ ଘରର କାମ କରି କରି ଥକି ଗଲିଣି। ମୁଁ ତ ଅନିଲକୁ କିଛି କହିପାରୁନି, ନହେଲେ ତାଙ୍କୁ ଲାଗିବ ମୁଁ ଘର ଲୋକଙ୍କ ଭିତରେ ଝଗଡ଼ା କରୁଛି। ଆଜି ଯଦି ମୋ ସାଙ୍ଗ କୋମଲ ମୋ ସାଙ୍ଗରେ ଥାନ୍ତା, ଏ ଅସୁବିଧାରୁ ସେ ମତେ ଗୋଟେ ମିନିଟରେ ବାହାର କରିଥାନ୍ତା। ଆଜି ମୋ ସଙ୍ଗାତ କୋମଲ ମତେ ବହୁତ ମନେ ପଡୁଛି, କାଳେ ମୋ ପାଖରେ ଥାନ୍ତା କି। ମାଲା ଏମିତି ଚିନ୍ତା କରୁଥିଲା ଯେ ହଠାତ୍ ତା କାନ୍ଧରେ ଜଣେ ହାତ ରଖିଲା। କୋମଲ, ତୁ ଏଠି? ଏଠି ହଠାତ୍? ବାହାଘର ପରେ ତ ତୋର ମୋର ଦେଖାହବା ବନ୍ଦ ହେଇଗଲା। ଏବେ ଆସିଥିଲି ଦେଖା କରିବାକୁ, ହଠାତ୍ ତୋତେ କାନ୍ଦିବାର ଦେଖିଲି। କଣ ହେଇଗଲା କିରେ ତୋର? କଣ କରିବି, ମୋ ଚାରି ଶାଶୁ ମତେ ବହୁତ ହଇରାଣ କରୁଛନ୍ତି। ପୁରା ଦିନ ମୋ ଉପରେ ଖାଲି ଘର କାମ ପକେଇବେ। ଗୋଟିଏ ବର୍ଷ ହେଲା ବାପ ଘର ଦେଖିନି। ମା କଥା ବହୁତ ମନେ ପଡୁଛି। ଓ, ତୁ ଆଉ ଚିନ୍ତା କରନି। ତୋ ଜାଗାରେ ମୁଁ ତମ ଘରକୁ ଯିବି ଆଉ ସବୁ କିଛି ଠିକ୍ କରିଦେବି। ତୁ ବାପ ଘରକୁ ପଳା। ଆଉ ଯଦି କିଏ ଚିହ୍ନି ନେଲା ତେବେ? ମତେ କେହି ଚିହ୍ନି ପାରିବେନି। ମୁଣ୍ଡରେ ତ ମୋର ଓଢ଼ଣା ରହିବ, ଆଉ ମତେ କିଏ କାହିଁ ଦେଖିବ? ଏବେ ତୁ ଯା, ତୋ ବାପ ଘରେ ମା ପାଖରେ ରହିବୁ। ସେତିକି ଭିତରେ ତୋ ଚାରି ଶାଶୁଙ୍କୁ ମୁଁ ଠିକ୍ କରୁଛି। ହଁ। ମାଲା ଖୁସି ଖୁସି ନିଜ ମା ଘରକୁ ଚାଲିଗଲା ଆଉ ତା ସାଙ୍ଗ କୋମଲ ମୁଣ୍ଡରେ ଓଢ଼ଣା ଦେଇ ତା ଜାଗାରେ ତା ଘରେ ପହଞ୍ଚିଲା। କଣ ହେଲା କିରେ ବୋହୂ, ଆସୁ ଆସୁ ଏତେ ସମୟ ହେଇଗଲା, ଆଉ ମୁଣ୍ଡରେ ଏତେ ଓଢ଼ଣା କାହିଁକି ଦେଇଛୁ? ମା, ଆଜି ମନ୍ଦିର ଆଗରେ ବହୁତ ପ୍ରଖ୍ୟାତ ଜଣେ ବାବା ମିଳିଲେ, ଆଉ ସେ କହିଲେ ଯଦି ତୁ ଚାରି ଶାଶୁଙ୍କ ସାମ୍ନାରେ ମୁଣ୍ଡରେ ଓଢ଼ଣା ଦେଇ ରହିବୁ, ଘରେ ବହୁତ ଧନ ସମ୍ପତ୍ତି ବଢିବ ଆଉ ତୋ ଚାରି ଶାଶୁ 100 ବର୍ଷ ବଞ୍ଚିବେ। ଆଚ୍ଛା, ପଣ୍ଡିତ ଏମିତି କହିଲେ? ବାଃ, ଆମର କୌଣସି ଆପତ୍ତି ନାହିଁ, ତୁ ଓଢ଼ଣା ଦେଇକି ରହ। ମାଲା ଦ୍ୱାରା ନିଜର ଲମ୍ବା ଆୟୁ ଶୁଣିକି ଚାରି ଶାଶୁ ଖୁସି ହେଇଗଲେ। କୋମଲ ଓଢ଼ଣୀରେ ରହୁଥିଲା ଆଉ ଗୋଟେ ମିନିଟରେ ସବୁ କାମ ସାରିଦଉଥିଲା। ମାଲାର ଚାରି ଶାଶୁ ସବୁବେଳେ କିଛି ନା କିଛି ତିଆରି କରିବା ପାଇଁ ତାକୁ କହୁଥିଲେ ଆଉ କାମ ମଧ୍ୟ କରଉଥିଲେ। କୋମଲ ପାଖରେ ଏମିତି କିଛି ଶକ୍ତି ଥିଲା ଯେ ଯାହାଦ୍ୱାରା ସେ ଥରେ ହାତ ବୁଲିଲେ ସବୁ କାମ ସରିଯାଉଥିଲା। କିନ୍ତୁ ଗୋଟିଏ ଦିନ କୋମଲ ଯେତେବେଳେ ରୋଷେଇ ଘରେ କାମ କରୁଥିଲା, ରମା ତାକୁ ଦେଖିଦେଲା ଆଉ ସେଇ କଥା ସେ ସମସ୍ତଙ୍କୁ କହିଦେଲା। କଣ, ମାଲା ଗୋଟିଏ ଯାଦୁଗରିଣୀ, ଆଉ ସେ କୁହୁକ ସାହାଯ୍ୟରେ ଘର କାମ ସାରିଦଉଛି? ସେ ନିଶ୍ଚୟ କିଛି ଭୁଲ କାମ କରିବ। ଇଏ ଆମକୁ ମାରିଦବନି ତ? ନିଶ୍ଚୟ ସେ ସାଧୁ ବାବା ଆକୁ କିଛି ଶକ୍ତି ଦେଇଛି। ମତେ ଲାଗୁଛି ଏ ଓଢ଼ଣୀ ତଳେ ନିଶ୍ଚୟ ରହସ୍ୟ ଅଛି। ୟା ଓଢ଼ଣୀ କାଢିବାକୁ ହବ। ଚାଲ, ସମସ୍ତେ ମିଶିକି ଆଜି ତା ମୁଣ୍ଡର ଓଢ଼ଣାଟାକୁ କାଢିବା। ସମସ୍ତେ ମିଶିକି କୋମଲ ପାଖକୁ ଗଲେ ଆଉ ଜୋର ଜବରଦସ୍ତ ତା ମୁଣ୍ଡରୁ ଓଢ଼ଣା କାଢିଲେ। ଏତିକିରେ ଅନିଲ ବି ସେଠାକୁ ଆସିଗଲା ଆଉ ତାକୁ ସବୁ କଥା ଜଣାପଡ଼ିଗଲା। ମାଲା ଜାଗାରେ କୋମଲକୁ ଦେଖିକି ସବୁ ଆଶ୍ଚର୍ଯ୍ୟ ହେଇଗଲେ।
ତମେ ମୋ ମାଲା ନୁହେଁ? ଓ, ସେଥିପାଇଁ ବହୁତ ଦିନ ହେଲା ବ୍ରତ ପୂଜା ନାଁରେ ତମେ ମୋଠୁ ଅଲଗା ରହୁଥିଲ, ନାଇଁ?
ମୁଁ ମାଲାର ଛୁଆବେଳର ସାଙ୍ଗ କୋମଲ। ମାଲା ନିଜ ବାପ ଘରେ ମା ସହିତ ଅଛି। ଆଉ ଦେଖ, ତମ ମା ମାନେ କେମିତି ହଇରାଣ କରୁଥିଲେ, ସେଥିପାଇଁ ସେ ଚିନ୍ତାରେ ଥିଲା ଆଉ ଆଜି ଯାଏଁ ତମ ଆଗରେ ପଦୁଟିଏ ବି କହିନି। ସବୁ ଦୁଃଖ କଷ୍ଟ ନିଜେ ସହୁଥିଲା। କୋମଲ ତାଙ୍କୁ ଗୋଟିଏ ଏମିତି ଦୃଶ୍ୟ ଦେଖେଇଲା ଯେଉଁଥିରେ ତା ଚାରି ଶାଶୁ ବସିଥିଲେ ଆଉ ମାଲା ଘରର ସବୁ କାମ କରୁଥିଲା। ଏହା ଦେଖି ଅନିଲ ରାଗିଗଲା।
ମା, ତମେ ମୋ ମାଲା ସହିତ ଏମିତି ବ୍ୟବହାର କଲ? ମୁଁ ତ ଭାବୁଥିଲି ମୋ ଚାରିଟା ମା ଆଉ ମୋ ଚାରି ମା ମୋ ସ୍ତ୍ରୀକୁ ନିଜ ଝିଅ ଭଳିଆ ହିଁ ରଖିବେ, କିନ୍ତୁ ଆପଣମାନେ ଏମିତି କଲେ। ସେ ଆପଣଙ୍କୁ ବହୁତ ଭଲ ପାଏ, କିନ୍ତୁ ଆପଣମାନେ ତା ସହିତ ଏମିତି କଲେ। ଛି, ଗୋଟିଏ ହିଁ ରାସ୍ତା, ମାଲାକୁ ନେଇ ମୁଁ ଅଲଗା ରହିବି। ମୁଁ ଆପଣଙ୍କ ସହିତ ରହିପାରିବିନି।
ଏତିକିରେ ମାଲା ସେଠାକୁ ଆସିଗଲା। ନା ନା ଅନିଲ, ମୁଁ ଏମାନଙ୍କୁ ଛାଡ଼ିକି ଆପଣଙ୍କ ସହିତ ଯାଇପାରିବିନି। ଏ ଚାରିଜଣ ମୋର ମା। ମୁଁ ୟାଙ୍କୁ ଛାଡ଼ିକି ମୁଁ ଯାଇପାରିବିନି ଏ ଘର। ଆଉ କୋମଲ ମୋର ଛୁଆବେଳର ସାଙ୍ଗ, ଆଉ ସିଏ ଏଇ ଦୁନିଆରେ ନାହିଁ। ଇଏ କୋମଲର ଆତ୍ମା, ଯିଏ ମୋ ସାହାଯ୍ୟ କରୁଛି। କୋମଲ, ମୁଁ ତୋ ମାକୁ ଦେଖା କରିବାକୁ ଯାଇଥିଲି, ସେଇଠି ମତେ ସବୁ ସତ ଜଣା ପଡ଼ିଗଲା। ମାଲା, ନିଜ ଶାଶୁଘରେ ତୁ ସବୁବେଳେ ଖୁସିରେ ରହିବୁ। ମୋର ଏବେ ଯିବାର ସମୟ ଆସିଗଲା। କୋମଲ ନିଜର ବନ୍ଧୁତା ଦେଖି ସେଠାରୁ ଚାଲିଗଲା। ମାଲାର ଚାରି ଶାଶୁ କାନ୍ଦି ପକାଇଲେ ଆଉ ତାକୁ କୋଳେଇ ନେଲେ। ଆଉ ସେଇଦିନ ପରଠାରୁ ମାଲା ଜୀବନରୁ ସବୁ ଦୁଃଖ କଷ୍ଟ ସରିଗଲା।
Thanks for watching.